ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ପୁଣି ଫେଲ୍ ମାରିଲା ସରକାରଙ୍କ ଜନସ୍ୱାସ୍ଥ୍ୟ ଯୋଜନା। ସରକାର ଗରିବ ଲୋକଙ୍କ ପାଇଁ କରିଛନ୍ତି ଅନେକ ଯୋଜନା, ଯୋଜନା ଦୂରରେ ରହିଗଲା ଯୋଜନା। ଏଠି ଜଣେ ଅସହାୟ ଗରିବ ଲୋକ ପାଇଁ ସାତ ସପନ ପାଲଟିଛି ସରକାରଙ୍କ ଜନସ୍ୱାସ୍ଥ୍ୟ ଯୋଜନା। ଘଟଣାଟି ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖୀଗୁଡ଼ା ଗ୍ରାମପଞ୍ଚାୟତ ଅନ୍ତର୍ଗତ ତାଲଗୁଡ଼ ଗ୍ରାମର। ଏହି ଗ୍ରାମର ଖଗପତି ସାହୁଙ୍କ ପାଖରେ ସାତ ସପନ ପାଲଟିଛି ଜନସ୍ୱାସ୍ଥ୍ୟ ଯୋଜନା। ତାଙ୍କ ବୟସ 58 ହୋଇଥିବା ବେଳେ ଜନ୍ମରୁ 8 ବର୍ଷ ବୟସରେ ତାଙ୍କ ଗାଲରେ ଏକ ମାଂସ ପିଣ୍ଡୁଳା ବାହାରିଥିଲା। ସମୟକ୍ରମେ ଚିକିତ୍ସା ଅଭାବରୁ ଏହା ବଢ଼ିବାକୁ ଲାଗିଥିଲା। ଦିନ ମଜୁରୀ କରି ଚଳୁଥିବା ଖଗପତି ସାହୁଙ୍କ ପାଇଁ ନିଜ ଚିକିତ୍ସା କରିବା କଷ୍ଟସାଧ୍ୟ ହୋଇଥିବା ବେଳେ ଚିକିତ୍ସାରେ ଅର୍ଥ ସାଜିଥିଲା ମୁଖ୍ୟ ବାଧକ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ଦିନ ପରେ ଦିନ ତାଙ୍କ ରୋଗ ମଧ୍ୟ ବଢ଼ି ଚାଲିଥିଲା। ମାଂସ ପିଣ୍ଡୁଳାଟି ଏବେ ଆଖି ସାମ୍ନାରେ ବଢ଼ିବାକୁ ଲାଗିଛି। ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନଙ୍କ ଦ୍ୱାରସ୍ଥ ହୋଇଆସୁଥିଲେ ମଧ୍ୟ ତାଙ୍କୁ ଏଯାଏ କୌଣସି ସୁବିଧା ମିଳିପାରିନାହିଁ। ପରିଶେଷରେ ସେ ମୁଖୀଗୁଡ଼ା ସ୍ଥିତ ଓ.ଏଚ.ପି.ସି କ୍ୱାର୍ଟରରେ ରହି ଆସୁଛନ୍ତି। ସରକାରୀ ସହାୟତା ମିଳିଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କିଛି ପରିବର୍ତ୍ତନ ଆସିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ଅସୁବିଧା ବେଲେ ମୋର ଏଇଟା ଜନ୍ମରୁ 8 ବର୍ଷ ଭିତରେ ଛୋଟ ହେଇକରି ଟିମର ଭଳିଆ ହେଇକରି ମୋର ଏଇ ତଲେନେ ଗାଲେନେ ବାହାରିଥିଲା। ବାହାରିତେ ଆସ୍ତେ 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 ବଢ଼ିଗଲା ବଢ଼ିଗଲା। ଯେତ୍କି ବେଲେ ମୁଇଁ 32-31 ବର୍ଷ ହେଲା ଆଡ଼କେ ଘରେ ଯାହା କିଛି କମେଇଥିଲି, ସୁନା ମୁନା କ'ଣ ଥିଲା, ବନ୍ଧା ତନକା କରି କରି ମୁଇଁ ସେଟା ଚିକିତ୍ସା କରି କରି ଅପରେସନ୍ ହେଲି। ତାପରେ 2 ବର୍ଷ କିଛି ବି ନେଇ ହେଲା ନା। 2 ବର୍ଷ ପରେ ଆଉ ଥରେ ମୋର ଆଖି ତଲେ ଧୀରେ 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 ବଢ଼ି ବଢ଼ି ଆଜି ଏ କେତେ ବଢ଼ିଗଲାନା। ମୋର କେନ୍ ସରକାର ସୁବିଧା ନାହିଁ, କାହାକୁ କହିଲେ କିଏ ଶୁଣବାର ନାହିଁ। ମୁଇଁ ଆଜ୍ଞା ସରକାର ତରଫରୁ କିଛି ମୋତେ ସାହାଯ୍ୟ ହେଲେ କେନ୍ ବଡ଼ ମେଡ଼ିକାଲକେ ଯାଇକରି ଅପରେସନ୍ ସୁନା ହେତି। ତାପରେ ମୋତେ ଆର୍ ସୁବିଧା ଘରର ଗୋଟେ ବି ଇନ୍ଦିରାବାସ ଘର ଘୁରା ଗୋଟେ ବି ସୁବିଧା ମିଳିଲେ ମୋର ଭଲ ହେତା। ତାପରେ ବୁଢ଼ା ତ ହେଲି ନା, ଭାତା ଗୋଟେ ବି ମୋର ହେଲେ ବି ଭଲ ହେତା ବୋଲছে।
ଏଇଟା ତ ଆଜ୍ଞା ସରକାର କହୁଛନ୍ ଯେ ଏଇଟା ଆମେ ନିରୀହ ଲୋକକେ ସାହାଯ୍ୟ କରୁଛୁ ବୋଲିକରି। ନିରୀହ ଲୋକ ମୋର ସାମ୍ନାରେ ଯେତେବେଳେ ଦେଖିଲି ଆଜ୍ଞା, ସେତେବେଳେ ମୁଇଁ ଟିକେ ଆପଣମାନଙ୍କୁ କହିବା ଲାଗି ଅନୁରୋଧ କଲି। ଆପଣମାନେ ମିଡ଼ିଆ ବନ୍ଧୁମାନେ ଯଦି ହାଇଲାଇଟ୍ କରିବେ ବେଲେ ସରକାରକେ କର୍ଣ୍ଣପାତ ହେବା, ଟିକେ ସେମାନେ ଜାଣିପାରିବେ କିଏ ନିରୀହ କିଏ ନେଇ। ସେ ମୁଇଁ ଦେଖିଲି ଆଜ୍ଞା, ଯେନ୍ କଷ୍ଟରେ ସେମାନେ ଚଲୁଛନ୍, ଏତେ ବଡ଼ ଆଖି ନେଇଥିଲା ସଙ୍ଗେ ସମାନ ସାର୍, ଯେନ୍ ହିସାବରେ ତାଙ୍କର ଆଖି ଅଛି, ସେ ବହୁତ କଷ୍ଟ ଲାଗଲା। ମୋର ତରଫରୁ ମୁଇଁ ଜଣାଉଛେଁ, ସରକାର ଟିକେ ସାହାଯ୍ୟ କଲେ ସେ ଲୋକକେ ଭଲ ହେତା।
ମେଡ଼ିକାଲ ନେଇଛୁ ବି କିଛି ସୁବିଧା ନେଇ, ସରକାର ସୁବିଧା ବି କିଛି ନେଇ। କେନ୍ତା କରି ଯିବୁ, କେନ୍ତା କରି ନେଇ। ଯଦି ସେମାନେ ସରକାର ସୁବିଧା କିଛି ହେସି ବୋଲେ କେନ୍ ମେଡ଼ିକାଲ କୁଲା ନେଇଥିସୁ, ଭଲ୍ ହେଇଥିତେ। ଆଉ ତ କେ ନେଇ ନା ତାଙ୍କର ଇଚ୍ଛା ବଞ୍ଚବାଟା।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ report, news green Odia.
Please subscribe our channel News Green Odia and don't forget to press bell icon.